ଶ୍ରୀହରି ବଚନକୁ ଦର୍ଶନ କରୁଥିବା ଅଗଣିତ ଦର୍ଶକଙ୍କୁ ମୁଁ ସ୍ୱାଗତ କରୁଛି। ମନୁଷ୍ୟ ଜୀବନ କାଳ ଭିତରେ ଭଗବାନଙ୍କର ଆଶିଷ ଲାଭ କରିବା ପାଇଁ, ଭଗବାନଙ୍କ କୃପା ଲାଭ କରିବା ପାଇଁ ଚେଷ୍ଟିତ ଥାଏ। ମୁଁ ଭଗବାନଙ୍କୁ ଟିକେ କୃପା ପାଇବି, ଭଗବାନଙ୍କୁ ଆଶୀର୍ବାଦ ଲାଭ କରିବି, ଆଉ ମାନବ ଜନ୍ମ ମୋର ସାର୍ଥକ ହେବ। ତେଣୁ ଭଗବାନଙ୍କ ଠାରୁ କୃପା ପାଇବା ପୂର୍ବରୁ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିଥାଏ। ଭଗବାନଙ୍କୁ ସନ୍ତୁଷ୍ଟ କରାଇଲେ, ଭଗବାନଙ୍କୁ ଖୁସି କରାଇଲେ ଭଗବାନ ନିଶ୍ଚିନ୍ତ ଆଶୀର୍ବାଦ ଦିଅନ୍ତି। ହେଲେ ଭଗବାନଙ୍କୁ କଣ ଦେଇ ଖୁସି କରାଇବା? ଯାହା ତ ଦେଖୁଛି ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ତ ଭଗବାନଙ୍କର, କଣ ଦେଇପାରିବା ଭଗବାନଙ୍କୁ? କିନ୍ତୁ ଭଗବାନଙ୍କୁ ଚାରିଟା ଜିନିଷରେ ଖୁସି କରେଇ ହୁଏ। ଭଗବାନ ସେ ଚାରିଟା ଜିନିଷର ପ୍ରିୟ। ତେଣୁ ସେ ଚାରିଟା ଜିନିଷ ଆମେ ଯଦି ଭଗବାନଙ୍କୁ ଦେଇପାରିବା, ତାହେଲେ ଭଗବାନ ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟ ହେବେ। ଗୀତାରେ ପ୍ରମାଣ ଦିଅନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମା ଭକ୍ତଂ ପ୍ରୟଚ୍ଛତି ତଦଂ ଭୁକ୍ତ୍ୟା ପ୍ରତ୍ୟହଂ ମସ୍ମାଭି ପ୍ରୟତାତ୍ମନଃ। ଇଏ ଚାରୋଟି ଜିନିଷ ଯିଏ ଭଗବାନଙ୍କୁ ଦେଇପାରେ, ଏକରେ ପତ୍ର, ଦୁଇରେ ପୁଷ୍ପ, ତିନିରେ ଫଳ, ଚାରିରେ ଜଳ। ଇଏ ଚାରିଟା ଜିନିଷ ଯିଏ ଭଗବାନଙ୍କୁ ସମର୍ପଣ କରିପାରେ, ଭଗବାନ ତା ପ୍ରତି ପ୍ରସନ୍ନ ହୁଅନ୍ତି। ତାହେଲେ କୋଉ ପତ୍ର? ଭଗବାନ ପ୍ରିୟ ହେଉଛନ୍ତି ତୁଳସୀ ପତ୍ର। ତୁଳସୀ ପତ୍ର ଭଗବାନଙ୍କ ଦ୍ୱାରା ଭଗବାନ ସନ୍ତୁଷ୍ଟ। ଖରାଦିନ ହେଇଥାଏ, ତୁଳସୀ ଗଛ ଦେହ ଛାଡ଼ି ଯାଇଥାନ୍ତି, ବନ୍ୟା ହେଇଥାଏ, ତୁଳସୀ ଦେହ ଛାଡ଼ି ଯାଇଥାନ୍ତି। ଆମେ ତୁଳସୀ ପତ୍ର କୋଉଠୁ ପାଇବା, ଭଗବାନଙ୍କୁ ସନ୍ତୁଷ୍ଟ କରିବା? ଦ୍ୱିତୀୟ କଥା ଫୁଲ। ଭଗବାନ ପ୍ରିୟ ହେଉଛନ୍ତି ପଦ୍ମ ଫୁଲର। ଯେତେ ଫୁଲ ଭଗବାନଙ୍କ ସୃଷ୍ଟିରେ ଅଛି, ଭଗବାନ ପ୍ରିୟ ହୁଅନ୍ତି ପଦ୍ମ ଫୁଲର। ଯେ ପଦ୍ମ ଫୁଲ ଶୀତ ଦିନେ ଫୁଟେ ନା, ପଦ୍ମ ଫୁଲ ଆମେ କୋଉଠୁ ପାଇପାରିବା? ତୃତୀୟ ହେଉଛି ଫଳ। ଭଗବାନଙ୍କ ପ୍ରିୟ ଶ୍ରୀଫଳ ନଡ଼ିଆ, ନାରିକଳ ଯାହାକୁ ଆମେ କହୁଛେ। ଏବେ ତ ଯୋଉ ଅବସ୍ଥା, ନଡ଼ିଆ ମିଳିବା ବଜାରରେ ସହଜ କଥା ନୁହେଁ ଏବଂ ରେଟ୍ ବି ଅଧିକ ଥାଏ। ଏଟା ଗରିବ ଲୋକ ତ କିଣିପାରେ ନା, ସେ ଭଗବାନଙ୍କୁ କୋଉ ଉପାୟରେ ଦେଇପାରିବ? ଚତୁର୍ଥ ଜଳ। ଭଗବାନଙ୍କର ପ୍ରିୟ ହେଉଛି ଆଜ୍ଞା ଗଙ୍ଗା ଜଳ। ଗଙ୍ଗା ଜଳ ପାଇବା ପାଇଁ ହେଲେ ଏଲାହାବାଦ ମନୁଷ୍ୟ ଯିବାକୁ ପଡ଼ିଥାଏ, ନହେଲେ କଲିକତା ଯିବାକୁ ପଡ଼ିଥାଏ। ଜଣେ ଗରିବ ଲୋକ କଣ ପ୍ରକୃତରେ ଏତେ ଦୂରରୁ ଯାଇ ସମୟ ସାପେକ୍ଷ, ବ୍ୟୟ ସାପେକ୍ଷ କରି ଜଳ ଆଣି ଭଗବାନଙ୍କୁ ଦେଇପାରେ? କିନ୍ତୁ ଆପଣମାନେ ସମସ୍ତେ ଧ୍ୟାନ କରିଥାନ୍ତୁ, ଏଇ ଚାରିଟା ଜିନିଷ ଆମରି ମାନଙ୍କ ପାଖରେ ଅଛି, ଆମେ ହିଁ ଭଗବାନ ଦେଇପାରିବା। ସୁନ୍ଦର ଭାବରେ ଯାହାକୁ ମହାପୁରୁଷ କହିଛନ୍ତି ଗୀତାରେ, ଭଗବାନ କୃଷ୍ଣ କହିଛନ୍ତି ପତ୍ର। କୋଉ ପତ୍ର? ଏଠି କରପତ୍ର। ତୁମେ ଭଗବାନଙ୍କୁ ପ୍ରସନ୍ନ କରିବାକୁ ହେଲେ ଭଗବାନଙ୍କ ପାଖରେ କରପତ୍ର ଯୋଡ଼ି ଦିଅ। ପତ୍ର ଯୋଡ଼ି ଦେଲେ ଭଗବାନ ସନ୍ତୁଷ୍ଟ ହେବେ, ଭଗବାନ ଖୁସି ହେଇଯିବେ। ଭଗବାନଙ୍କୁ କର ଯୋଡ଼ି ପ୍ରାର୍ଥନା କରନ୍ତୁ। ଦ୍ୱିତୀୟ ପୁଷ୍ପ। କୋଉ ପୁଷ୍ପ ନା ମନୁଷ୍ୟ ହୃଦୟରେ ଥିବା ଭକ୍ତି ପୁଷ୍ପ। ଯେଉଁମାନେ ଭକ୍ତି ପୁଷ୍ପାଞ୍ଜଳି ଭଗବାନଙ୍କୁ ଅର୍ପଣ କରିପାରନ୍ତି, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତୃତୀୟ ଫଳ। ଶ୍ରୀଫଳ ଆବଶ୍ୟକତା ନଥାଏ। ଏଟା କୋଉ ଫଳ ନା ସେ ହେଉଛି କର୍ମ ଫଳ। ମନୁଷ୍ୟ ଜୀବନ କାଳ ଭିତରେ ଯାହା କର୍ମ କରେ, ହେ ପ୍ରଭୁ ସବୁ ସମର୍ପି ଦେଇ ତୋତେ ଚାଲଇ ଅଗମ୍ୟ ନମସ୍ତେ। ତୁ ମୋ ଦିନ ଯାକର ଭଲ ମନ୍ଦ ସବୁ ନେଇଯା, ଆଉ ଶେଷ ବେଳକୁ ମତେ ଟିକେ ଦର୍ଶନ ଦେ। ଚତୁର୍ଥ କୋଉ ଜଳ ନା ସେ ହେଉଛି ପ୍ରେମାଶ୍ରୁ। ଯେଉଁମାନେ ଭଗବାନଙ୍କୁ ପ୍ରେମର ଅଶ୍ରୁ ଦେଇ ଡାକି ପାରନ୍ତି, ଭଗବାନ ସେତିକି ଭଲ ପାଇପାରନ୍ତି, ଭଗବାନ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ଯଦି ଆଗ ଆମେ ପୁରାଣ ପ୍ରସଙ୍ଗକୁ ଯିବା, ଆଧ୍ୟାତ୍ମିକ ସୂତ୍ର ଦେଖିବା, ତାହେଲେ ପତ୍ର ଭଗବାନଙ୍କୁ ଦେଇ କିଏ ସନ୍ତୁଷ୍ଟ କରେଇଛି ନା ଆପଣମାନେ ଦେଖିବେ, ଦ୍ୱାପର ଯୁଗରେ ଜଣେ ଭକ୍ତ ଥିଲା, ଅତି ଗରିବ ଭକ୍ତଟିଏ, ଯିଏ ହଉଛି ବିଦୁର। ଭଗବାନ ତା ଘରେ ଯାଇ ଶାଗ ଭଜା ଖାଇଥିଲେ, ଆଉ ଆଜି ପର୍ଯ୍ୟନ୍ତ ତା କଥା ଅମର ଲେଖନୀରେ ଅଛି, ଅମର ବାଣୀ ହୋଇ ରହିଛି। ବିଦୁର ଭଗବାନଙ୍କୁ ଶାଗ ଭଜା ଖାଇବାକୁ ଦେଇଥିଲେ, ତେଣୁ ସେଠି ପତ୍ର ଖାଇକି ଭଗବାନ ସନ୍ତୁଷ୍ଟ ହେଲେ। ଭଗବାନଙ୍କୁ କିଏ ଫୁଲେଇଥିଲା ନା ଗଣ୍ଡୁକୀ ନଦୀରେ କୁମ୍ଭୀର କବଳେ ପଡ଼ି ସେଦିନ ହସ୍ତି ଭଗବାନଙ୍କୁ ପୁଷ୍ପ ଟେକିଦେଲା, ଯାହାଫଳରେ କି ତାର ସବୁଦିନ ପାଇଁ ଦୁଃଖ ଦୁର୍ଦ୍ଦଶା ହଟିଗଲା, କୁମ୍ଭୀର କବଳରୁ ନିଜର ଆତ୍ମା ରକ୍ଷା କରିପାରିଲା। ତୃତୀୟ ଫଳ। ଭଗବାନଙ୍କୁ ଫଳ ଦେଇ କିଏ ସନ୍ତୁଷ୍ଟ କରିଛି ନା ତ୍ରେତୟା ଯୁଗରେ ଶ୍ରବଣା ଶବରୀ ଅନେକ ଦିନରୁ ମାତଙ୍କ ଆଶ୍ରମରେ ଅପେକ୍ଷା କରିଥିଲା, କୋଉ ଦିନ ପ୍ରଭୁ ଏ ପଥ ଦେଇ ଆସିବେ, ମୁଁ ପ୍ରଭୁଙ୍କୁ ଟିକେ ଫଳ ଖାଇବାକୁ ଦେବି, ସେଦିନ ମୋ ମନବାଞ୍ଛା ପୂର୍ଣ୍ଣ ହେଇଯିବ। ସେଇ ଦିନ ଠାରୁ ଅପେକ୍ଷା କରିଥିବା ଶ୍ରବଣା ଶବରୀ ରାମଙ୍କୁ ଜଙ୍ଗଲ ମଧ୍ୟରେ ଫଳ ଖାଇବାକୁ ଦେଇକି ରାମଙ୍କ ଠାରୁ କୃପା ଭିକ୍ଷା କରିପାରିଥିଲା, ଆଶିଷ ଲାଭ କରିପାରିଥିଲା। ଚତୁର୍ଥ ଜଳ। ଭଗବାନଙ୍କୁ ଜଳ କିଏ ବି ସନ୍ତୁଷ୍ଟ କରିଛି? ଏଇ କଳିଯୁଗର କଥା। ଯେତେବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁ ଆନନ୍ଦ ମନରେ ଅତି ଖୁସିରେ ପୁରୁଷୋତ୍ତମ ଦେବଙ୍କର ସୈନ୍ୟ ହୋଇଯାଉଥାନ୍ତି କାଞ୍ଚି ଅଭିଯାନ କରିବା ପାଇଁ, ବାଟରେ ଗୋଟେ ଗଉଡ଼ଣୀ ଥିଲା ଯାହାର ନାଁ ହଉଛି ମାଣିକ। ତାହେଲେ ଜଳ ଭଗବାନଙ୍କୁ କିଏ ଦେଇଛନ୍ତି?
ଏଇ କଳିଯୁଗର କଥା। ଏଇ କଳିଯୁଗରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ଗଜପତି ମହାରାଜାଙ୍କର ସୈନ୍ୟ ହୋଇ କାଞ୍ଚି ଅଭିଯାନ କରିବାକୁ ଯାଉଥାନ୍ତି, ମାଣିକ ଗୌଡ଼ୁଣୀର ଦହି ପାନ କରିଥିଲେ ଆଉ ନିଜର ହସ୍ତନ ରତ୍ନ ମୃତ୍ତିକା ମାଣିକ ଗୌଡ଼ୁଣୀକି ଦେଇକି ଯାଇଥିଲେ। ତେଣୁ କଳିଯୁଗରେ ଜଳ ଦାନ ଦେଇଛି ମାଣିକ ଗୌଡ଼ୁଣୀ, ତୃତୀୟ ଯୁଗରେ ଫଳ ଦାନ ଦେଇଛି ଶବରୀ ଏବଂ ଫୁଲ ଦାନ ଦେଇଛି ହସ୍ତି ଏବଂ ପତ୍ର ଦାନ ଦେଇଛନ୍ତି ବିଦୁର। ତେଣୁ ଏ ଭଗବାନଙ୍କୁ ଯଦି ଜଳ, ଫୁଲ, ଫଳ, ପତ୍ର ଦେଇ ଆମେ ସନ୍ତୁଷ୍ଟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ପ୍ରସନ୍ନ ହେବେ। ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ନିଶ୍ଚିତ ଭଗବାନଙ୍କ କୃପା ଆମେ ଲାଭ କରିପାରିବା। ଏବେ ତ ସମୟ ହେଇଛି ଭଗବାନଙ୍କୁ ପାଇବା ପାଇଁ ହେଲେ ଆଜିର ମାର୍ଗଦର୍ଶନ ଅନୁଚିନ୍ତା, ଆପଣ ଅନ୍ୟଙ୍କୁ ସନ୍ତୁଷ୍ଟ କରନ୍ତୁ, ଭଗବାନ ନିଶ୍ଚିନ୍ତ ସନ୍ତୁଷ୍ଟ ହେବେ ଆଉ ତୁମର ନିଶ୍ଚିନ୍ତ ଭବିଷ୍ୟତ ଉଜ୍ଜଳମୟ ହେବ। ଜୟ ଜଗନ୍ନାଥ।